ଆପଣମାନେ ଦେଖନ୍ତୁ ଆମ ଶାସ୍ତ୍ର କେତେ ମହାନ। ସେ କେଉଁ ବୈଦିକ ଯୁଗରୁ ଆମ ଶାସ୍ତ୍ରରେ କୁହାଗଲେ କ'ଣ ନା, ପିଲା 4 ବର୍ଷ 4 ମାସ 4 ଦିନରେ ସେ ବିଦ୍ୟାରମ୍ଭ କରିବ, 25 ବର୍ଷ ପର୍ଯ୍ୟନ୍ତ ବିଦ୍ୟାରମ୍ଭ, 25 ବର୍ଷ ପରେ ସେ ଗୃହକୁ ପ୍ରତ୍ୟାବର୍ତ୍ତନ କରିବ, ତାପରେ ସେ ଗୃହସ୍ଥ ଜୀବନ ଯାପନ କରିବ ଏବଂ ତାପରେ 50 ବର୍ଷ ପରେ ଯେଉଁ ସଂଖ୍ୟାଟି ଆସିବ ତା ନାଁ କ'ଣ? 51। ଏକା ଏକା ବନ ଅର୍ଥ ଏଇ ସମୟରେ ତୁ କ'ଣ କର, ସଂସାରରେ ଯାହା କରିବାର କଥା ସବୁ କରିଦେଲୁ, ଏଥର ବନକୁ ଗମନ କର, ଏକା ବନ। ତେଣୁ ଏକା ବନକୁ ନ ଗଲେ ଫଳ କ'ଣ ହୁଏ ତାହା ଆମ ଶାସ୍ତ୍ର କହିଲେ। ତେଣୁ ଶାସ୍ତ୍ର କହିଲେ 50 ବର୍ଷ ପରେ କ'ଣ କର ନା ବାନପ୍ରସ୍ଥୀ ହେଇଯାଅ, ଭଗବାନଙ୍କ ଚିନ୍ତନରେ ଜୀବନକୁ ଉତ୍ସର୍ଗ କରିଦିଅ। ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ।